କେନ୍ଦ୍ର ସରକାର ତଥା ରାଜ୍ୟ ସରକାରଙ୍କ ସ୍ୱଚ୍ଛତା ହିଁ ସେବା ଅଭିଯାନ ଅବସରରେ ସୋମବାର ପୂର୍ବାହ୍ନ 11 ଘଟିକାରେ ଖଲ୍ଲିକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ସମୂହ ରାଲି ଓ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କନକ ମଞ୍ଜରୀ କଲ୍ୟାଣ ମଣ୍ଡପଠାରୁ ଆରମ୍ଭ ହୋଇ ଶ୍ରୀ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ରାଲି ଓ ସଫେଇ ହୋଇଥିଲା। ରାମଚନ୍ଦ୍ର ମର୍ଦ୍ଦରାଜ ବିଜ୍ଞାନ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ମା ଗଜଲକ୍ଷ୍ମୀ ପୂଜା କମିଟିର ସମସ୍ତ ଦୋକାନୀ ଭାଇମାନେ ଯୋଗଦାନ ଦେଇଥିଲେ। ଏ କାର୍ଯ୍ୟକ୍ରମ ଅବସରରେ କାର୍ଯ୍ୟନିର୍ବାହୀ ଅଧିକାରୀ ସମସ୍ତ ଦୋକାନୀମାନଙ୍କୁ କିପରି ଓଦା ଓ ଶୁଖିଲା ଅଳିଆ ପୃଥକୀକରଣ କରି ଡଷ୍ଟବିନ୍ ମାଧ୍ୟମରେ ଅଳିଆ ଦେବା ପାଇଁ କହିଥିଲେ। ଏ କାର୍ଯ୍ୟକ୍ରମରେ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ପ୍ରମୋଦ କୁମାର ନାୟକ, ବରିଷ୍ଠ କିରାଣୀ ଶ୍ରୀ ମନୋଜ ଘଡ଼େଇ, କନିଷ୍ଠ ସ୍ୱଚ୍ଛ ପରିଚାଳକ ଶ୍ରୀ ରାଜକିଶୋର ସାମନ୍ତରା, ବିଦ୍ୟୁତ ଯନ୍ତ୍ରୀ ଶ୍ରୀ ଅବିନାଶ ମଲ୍ଲିକ, ଜମାଦାର ଶ୍ରୀ ସୁରେଶ ପ୍ରଧାନ ସମେତ ପରିଷଦ କର୍ମକର୍ତ୍ତା ସହ ଗଜଲକ୍ଷ୍ମୀ ପୂଜା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଖଲ୍ଲିକୋଟରୁ ସକଳେଶ୍ୱର ରଥଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଅଳିଆ ଆବର୍ଜନା ଭାଇ ଭଉଣୀ ଗାଡ଼ିରେ ଆଣି ଦିଅ ଅଜାଡ଼ି।
ବନ୍ଧୁଗଣ, ଏ ସୁରକ୍ଷିତ ରଖିବ ଆମ ଧନ ଜୀବନ।
ଖଲ୍ଲିକୋଟ ସହରର ସଚେତନ ଭାଇ ଓ ଭଉଣୀମାନେ। ଆଦର୍ଶ ଖଲ୍ଲିକୋଟ। ଦୋକାନ ବଜାର ଅଳିଆ ଆବର୍ଜନା, ନିଜ ନିଜର ଘର ପରିବେଶ ପରିଷ୍କାର ରଖିବା।
ସ୍ୱଚ୍ଛତାର ମୁଖ୍ୟ କାରଣ।
ଆଦର୍ଶ ଖଲ୍ଲିକୋଟ, ପ୍ରଗତିର ସ୍ୱର ଖଲ୍ଲିକୋଟ ସହର।
My city, my responsibility.
ଗାଈ ଗୋରୁ, ଗୃହପାଳିତ ପଶୁମାନଙ୍କୁ ରାସ୍ତାରେ ବୁଲିବାକୁ ଛାଡ଼ନ୍ତୁ ନାହିଁ, ଯାହାଦ୍ୱାରା ଟ୍ରାଫିକ ସମସ୍ୟା।
ଶକ୍ତି ହିଁ ପ୍ରଗତିର କାରଣ। ବିଜୁଳି ଶକ୍ତିର ଅପଚୟ ରୋକିବା। ବିଜୁଳି ଶକ୍ତିକୁ ଉନ୍ନତମୂଳକ କାର୍ଯ୍ୟରେ ବିନିଯୋଗ କରିବା।
ଫୁଲ ଫୁଟିଲେ ଯେପରି ମହମହ ବାସେ, ଘର ପରିବେଶ ପରିଷ୍କାର ରହିଲେ ଠିକ୍ ସେମିତି ପ୍ରଗତି ଛାଏଁ ଛାଏଁ ମାଡ଼ି ଆସେ।
ସ୍ୱଚ୍ଛ ନାଳ, ପଡ଼ିଆ କି ପୋଖରୀ ହୁଡ଼ାରେ ଅଳିଆ ଆବର୍ଜନା ଫିଙ୍ଗିବା ନାହିଁ।
ପାଣିଜମା ହେବାକୁ ଦେବା ନାହିଁ।
ଏତଦ୍ୱାରା
अलग अलग स्वच्छता के।